ହୀରାକୁଦ ଅଞ୍ଚଳର ଜଣେ ମହିଳା ବରଗଡ଼ ଅଞ୍ଚଳ ଥି ବାହା ହେଇଥିବାର ବେଲେ ମହିଳାଙ୍କର ସ୍ୱାମୀ ଆଉ ଶ୍ୱଶୁର ଘରର ଲୋକ ଯୌତୁକ ନିର୍ଯାତନା ଦେଉଥିବାର ନେଇକରି ପୀଡ଼ିତା ମହିଳା ଥାନାଥି ଅଭିଯୋଗ କରିଥିବାର ଜଣାପଡ଼ିଛି। ସମ୍ବଲପୁର ସାକ୍ଷୀପଡ଼ାନେ ଥିବା ସମ୍ବାଦ ଅଫିସଠାନେ ଆମ ଓଡ଼ିଶା ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଡ଼ୁ ରକ୍ତଦାତା ଦିବସ ଅବସର ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର କ୍ଷେତରାଜପୁର ଥାନାର ଦଲଦଲିପଡ଼ାର ମନୋଜ କୁମାର ମିଶ୍ରଙ୍କର ସାଇକେଲ ମରାମତି ଦୋକାନରୁ 3000 ଟଙ୍କାର ସାମଗ୍ରୀ ଚୋରି ହେଇଥିବାର ଘଟଣାଥି କ୍ଷେତରାଜପୁର ପୋଲିସ ଜଣକେ ଅଟକ ରଖିଥିବାର ସୂଚନା ମିଳିଛି। ଗୋଶାଲା କ୍ଲବ ପଡ଼ାଥି ଜଣେ ଗର୍ଭବତୀ ମହିଳାକେ ତିନି ଜଣ ଆସିକରି ଗାଲିଗୁଲଜ ସାଙ୍ଗେ ଠେଲାପେଲା ଆଉ ଜୀବନରୁ ମାରିଦେବାର ଧମକ ଦେଇଥିବାର ନେଇକରି ମହିଳା ବୁର୍ଲା ଥାନାଥି ଅଭିଯୋଗ କରିଛନ୍। ଚାରମାଲ ଥାନା ଅଞ୍ଚଳ ଥି ଜଣେ ଯୁବତୀକେ ଏକତରଫା ଭଲ ପାଇକରି ଯୁବତୀ ଆଉ ତାଙ୍କର ପରିବାରକେ ଗାଲିଗୁଲଜ କରିଥିବାର ଅଭିଯୋଗ ଥି ଜଣେ ଇଞ୍ଜିନିୟରକେ ଚାରମାଲ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବାର ଜଣାପଡ଼ିଛି। ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଥିବାର ବ୍ଲଡ ବ୍ୟାଙ୍କ ଠାନେ ଜିଲ୍ଲା ରେଡ୍ କ୍ରସ୍ ବ୍ରାଞ୍ଚ ସମ୍ବଲପୁର ଆଡ଼ୁ ବିଶ୍ୱ ରକ୍ତଦାତା ଦିବସ ଅବସର ଥି ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିର ଥି ସିଡିଏମ୍ଓ ଅଶୋକ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଧନୁପାଲି ଥାନା ଅଞ୍ଚଳ ଥିବାର ଜୋମାଟୋ ମ୍ୟାନେଜର ବିଷୟ ବେହେରାଙ୍କୁ ମାଡ଼ ମାରିଥିବାର ଘଟଣା ଥି ଧନୁପାଲି ପୋଲିସ ତିନି ଜଣକେ ଗିରଫ କରିଥିବାର ଧନୁପାଲି ପୋଲିସ ଆଡ଼ୁ ସୂଚନା ମିଳିଛି। ଅଇଁଠାପାଲି ଥାନାର ଅମ୍ବରାନଗରର ଅଭିଷେକ କୁମାରଙ୍କର ଶ୍ରମିକ କ୍ୟାମ୍ପନୁ 11ଟା ମୋବାଇଲ ଚୋରି ହେଇଥିବାର ନେଇକରି ଅଭିଷେକ ଅଇଁଠାପାଲି ଥାନାଥି ଅଭିଯୋଗ କରିଛନ୍। ଗୋବିନ୍ଦପୁର ଥାନାର ଗଡେଗା ଠାନେ ଜଣେ ମହିଳାଙ୍କର ଘରକେ ପଶିକରି ତାଙ୍କର ପଡ଼ୋଶୀ ଖରାପ ବ୍ୟବହାର କରବାର ସାଙ୍ଗେ ମାରପିଟ କରିଥିବା ନେଇକରି ଗୋବିନ୍ଦପୁର ଥାନାଥି ଅଭିଯୋଗ ହେଇଛି। କୁଚିଣ୍ଡା ରେଙ୍ଗାଲବେଡ଼ା ଗାଁ ଥି ଦୁଇଟା ପରିବାର ଭିତରେ ଝଗଡ଼ା ହେଇଥିବାର ବେଲେ କିଶୋର ଲୁହା ସୁଶୀଲା ଲୁହାକେ ମାରପିଟ କରିଥିବା ନେଇକରି କୁଚିଣ୍ଡା ଥାନାଥି ଅଭିଯୋଗ କରିଛନ୍ ସୁଶୀଲା ଲୁହା।